ନମସ୍କାର, ମୁଁ ମହେଶ୍ୱରୀ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ତୁରୁମୁଙ୍ଗା ଆସିଛି, କାହିଁକିନା ମୋର ସାଙ୍ଗର ଭଉଣୀର ଆଜି ତୁରୁମୁଙ୍ଗା କଲେଜରେ ଆଡ଼ମିସନ୍ ଅଛି, ତାକୁ ନେଇକି ଆସିଛି। ଆଉ ମୁଁ ବି +2 ତୁରୁମୁଙ୍ଗା କଲେଜରେ ହିଁ କରିଥିଲି। ବହୁତ ଦିନ ପରେ ସେଇ ବାହାନାରେ ନିଜ କଲେଜକୁ ବୁଲିବାର ସୁଯୋଗ ବି ମିଳିବ। ଚାଲନ୍ତୁ, ମୁଁ ଆମ କଲେଜ ଦେଖେଇବି। ବର୍ତ୍ତମାନ ଆମେ ଏବେ କଲେଜକୁ ଯିବୁ। କଲେଜରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ି ହେଇକି ଥାନ୍ତୁ, ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା।
ତୁରୁମୁଙ୍ଗା କଲେଜକୁ ଗଲାବେଳେ ବାଁ ସାଇଡ଼୍ରେ ଗୋଟେ ଜେରକ୍ସ ଦୋକାନ ପଡ଼େ। ଯେଉଁମାନେ ତୁରୁମୁଙ୍ଗା କଲେଜରେ ପଢ଼ିଥିବେ, ସେମାନେ ଜାଣିଥିବେ। ମୁଁ ଏଇଥିପାଇଁ ତାଙ୍କ କଥା କହିବାକୁ ଚାହିଁଲି, କାହିଁକିନା ସେ ମୋର ଗୋଟେ ବହୁତ ବଡ଼ ଉପକାର କରିଥିଲେ। ମୁଁ ଥରେ କଲେଜକୁ ଗଲାବେଳେ ଏଇ ଦୋକାନ ସାମ୍ନାରେ ମୁଁ ମୋର ଫୋନ୍ ଛାଡ଼ିକି ପଳେଇଥିଲି। କଲେଜରୁ କ୍ଲାସ୍ ସାରିକି ଷ୍ଟାଣ୍ଡକୁ ଗଲା ପରେ ହିଁ ମୋର ମୋବାଇଲ କଥା ମନେ ପଡ଼ିଥିଲା। ହଁ, ମୋର ବହୁତ କଷ୍ଟରେ ମନେ ପଡ଼ିଲା କି ମୁଁ ଲାଷ୍ଟ ଥର ପାଇଁ ସେ ଦୋକାନରେ ଫୋନ୍ଟିକୁ ଧରିଥିଲି ଆଉ ସେ ଭାଇ ଫୋନ୍ଟିକୁ ରଖିଦେଇଥିଲେ, ପରେ ମୋତେ ଦେଇଥିଲେ। ଜୀବନରେ ଏମିତି କାର୍ଯ୍ୟ କରନ୍ତୁ, ଯେମିତିକି ଲୋକମାନେ ସାରା ଜୀବନ ପାଇଁ ଆପଣମାନଙ୍କୁ ମନେ ରଖିବେ। ଆଉ ଏଇଟା ହେଉଛି ଆମ ତୁରୁମୁଙ୍ଗା ଡିବି କଲେଜ। ସେତେବେଳେ ଗେଟ୍ କି ପାଚେରୀ କିଛି ବି ହୋଇନଥିଲା। ଆଉ ହଁ, କଲେଜଟି ଏତେ ବଡ଼ ନୁହଁ, କିନ୍ତୁ କଲେଜର ପରିବେଶ, ସାର୍ ମ୍ୟାଡ଼ାମ୍ ବହୁତ ହିଁ ଭଲ ଆଉ କଲେଜରେ ପାଠ ପଢ଼ା ବି ବହୁତ ଭଲ ହୁଏ। ଆଉ ଆମ ସମୟରେ ଏଇଟା କଲେଜର ଗେଟ୍ ଥିଲା। ଆଉ ସେତେବେଳେ ଏତେ କ୍ଲାସ୍ ରୁମ୍ ବି ନଥିଲା। ଏଗୁଡ଼ା ସାଇଡ଼୍ରେ ଯେଉଁ ସବୁ ହେଇଛି, ଏଗୁଡ଼ା ସବୁ ଏବେ ଏବେ ନୂଆ ନୂଆ ହେଇଛି। ଆମେ ପଢ଼ୁଥିବା ସମୟରେ ସବୁ ଏଗୁଡ଼ା ତିଆରି ହେଉଥିଲା। ଆମେ +2 ସମୟରେ ବହୁତ କମ୍ କଲେଜ ଯାଇଛୁ, କାହିଁକିନା ସେତେବେଳେ କୋଭିଡ଼ ହେଇଥିଲା। ଆଉ ଯେତେ ଦିନ ବି ଯାଇଥିଲୁ, ବହୁତ ସାରା ଭଲ ଭଲ ମେମୋରିଜ୍ ବି ଅଛି। ଚାଲନ୍ତୁ, ଆମେ ଯେଉଁ କାମ ପାଇଁ ଆସିଛୁ ସେ କାମ ଆଗ ସରିଯାଉ, ତାପରେ ବାକି ସବୁ କଥା ହେବା। ଆଉ ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କାହାର ଆଡ଼ମିସନ୍ କରିବା ପାଇଁ, ସେ ବି ଗାର୍ଡ଼ିଆନ୍ ହିସାବରେ। ଆଉ ଏଇଟା ହେଉଛି ଆମର କ୍ଲାସ୍ ରୁମ୍ ଥିଲା। କ୍ଲାସ୍ ରୁମ୍କୁ ପଶିଲା ପରେ କଲେଜ ସମୟରେ କଟେଇଥିବା ମୁହୂର୍ତ୍ତ ସବୁ ମୋର ମନେ ପଡ଼ିଯାଉଥିଲା। ଆଉ ଏଇ ରୁମ୍ର ଏଇ କୋଣରେ ଛିଡ଼ା ହେଇକି ଥରେ ସ୍ପିଚ୍ ଦେଇଥିଲି, ଯେଉଁଥିପାଇଁ ମୁଁ କଲେଜରେ ନିଜର ସ୍ୱତନ୍ତ୍ର ପରିଚୟ ପାଇଥିଲି। ଆଉ ଜଣେ ମ୍ୟାମ୍ ଥିଲେ, ସେ ମୋର ବହୁତ ହିଁ ପ୍ରିୟ, ଅନ୍ନପୂର୍ଣ୍ଣା ମ୍ୟାମ୍। ତାଙ୍କ ସହ ବି ମୋର ଦେଖା ହେଇଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ମାସ୍କ ପିନ୍ଧିଥିଲି, ତଥାପି ମ୍ୟାମ୍ ମୋତେ ଚିହ୍ନିଦେଲେ। ଆଉ ମ୍ୟାମ୍ଙ୍କର ମନେ ବି ଥିଲା କି ଆମେ +2 ଟାଇମ୍ରେ ଗୋଟେ ଫଟୋ ଉଠେଇଥିଲୁ। ଖାଲି ଅନ୍ନପୂର୍ଣ୍ଣା ମ୍ୟାମ୍ ନୁହନ୍ତି, କଲେଜର ସମସ୍ତ ସାର୍ ଓ ମ୍ୟାମ୍ ମାନେ ବହୁତ ହିଁ ଭଲ। ସବୁ ସାର୍ ମ୍ୟାମ୍ ସମସ୍ତଙ୍କୁ ସ୍ନେହ ଆଦର କରନ୍ତି। ଆଉ ଆମେ 5 ଜଣ +2 ସମୟରେ ବହୁତ ହିଁ ଭଲ ସାଙ୍ଗ ହେଉଥିଲୁ, ସବୁବେଳେ ଏକା ସହ ଥାଉ। ହେଲେ ବର୍ତ୍ତମାନ ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ଅଛନ୍ତି, କାହିଁକି ନା ସମୟ ସହିତ ସବୁକିଛି ପରିବର୍ତ୍ତନ ହୋଇଯାଏ। ଏମିତି କିଛି ଥିଲା ମୋର +2 ଟାଇମ୍ର ଲାଇଫ୍।
हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोर छम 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 छम। तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम। प्यार करिबी कुंचम कुंचम, ओ मैं जानम, ओ मैं जानम। प्यार करिबी कुंचम कुंचम, ओ मैं जानम।
ଯେଉଁ କାମ ପାଇଁ ଆସିଥିଲୁ ସେ କାମ ହେଇଗଲା। ଏବେ ଟିକେ ମାର୍କେଟରେ କାମ ଅଛି, ସେଠି ଯିବୁ।
ହଁ।
କଲେଜକୁ ଆସିଲା ପରେ କଲେଜରେ କଟେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ସବୁ ବହୁତ ମନେ ପଡ଼ୁଛି।
ଗଲାବେଳେ ପୁରା ଭିଜି ଯାଇଥିଲୁ ବର୍ଷାରେ। ବର୍ତ୍ତମାନ ଟିକେ ଜନସେବା କେନ୍ଦ୍ରକୁ ଆସିଛୁ, ସେଠି ଟିକେ କାମ ଅଛି। ଓଦାରେ ଆସିଥିଲୁ, ପୁରା ଆଉଥରେ ଶୁଖିଗଲୁଣି। ବର୍ତ୍ତମାନ ଏଠି ବହୁତ ଜୋର ଥଣ୍ଡା ଲାଗିଲାଣି, ଯେହେତୁ ବର୍ଷାରେ ଭିଜି ଯାଇଥିଲୁ। ଟାଇମ୍ ପାଖାପାଖି 12:30 ହେଲାଣି, ଆମେ 10ଟା ବେଳେ ଆସିଥିଲୁ। ଦେଖିବା କେତେ ଲେଟ୍ ହେଉଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆପଣମାନଙ୍କର କମେଣ୍ଟରୁ ହିଁ ମୁଁ ଇନ୍ସପାୟାର ହେବି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଖୁବ୍ ଶୀଘ୍ର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, thank you.